Good morning. ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଜାଗାରେ ଆସିକି ପହଞ୍ଚି ଯାଇଛି। ମାନେ ମୋ ଶାଶୁଘର ଗାଁକୁ ଆସିଛି। ଏଇଠି ସକାଳୁ ସକାଳୁ ଦେଖନ୍ତୁ ଗଛରେ ସବୁ, ମାନେ ମୋତେ ଗଛରେ ପାଣି ଦେବା ମୋର ଏଠି ଅଭ୍ୟାସ। ସେଠି ବି ଯାଇକି ଏଠି ଗଛରେ ସବୁ ପାଣି ଦେଉଥିଲି। ଟମାଟର ଗଛ ସବୁ ଲଗା ହେଇଛି ଆଉ ଫୁଲ ଗଛ ସବୁ ବଢ଼ିନି। ଆଉ ସକାଳୁ ସକାଳୁ ମୁଁ ଏଠି ସବୁ ପାଣି ଦେଇଦେଉଛି। ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାନ୍ତୁ ଆଉ ଯାହା ଯେମିତି ଭିଡ଼ିଓ ନେବି, ଆପଣମାନଙ୍କୁ ସବୁ ଯୋଡ଼ିକି ଦେବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ହେ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ମୁଁ ଅଛି ମୋ ଶାଶୁ ଘର ଗାଁରେ। ଉପରେ ସବୁ କପଡ଼ା ପତ୍ର ଶୁଖାଇଛି ସବୁ, ମାନେ ପୁରା ଟପ୍ ଫ୍ଲୋର୍କୁ ପଳେଇ ଆସିଛୁ। ଏଠି ଥଣ୍ଡା ହେଇଛି ପ୍ରବଳ, ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ସେଥିପାଇଁ ମୁଁ ଟିକେ ଏଠି ଶୋଇବା ପାଇଁ ଆସିଛି। ମୁଁ କହିଲି ଖରା ଟିକେ ବସିକି ଆସେ। ଘର ଭିତରେ ଖରା ପଡ଼ୁନି ନା, ବହୁତ ଥଣ୍ଡା ହେଉଛି। ତ ଗାଁର ମାହୋଲ ଶୀତ ଦିନ, ଉପରେ ବହୁତ ଲୋକ, ଯେହେତୁ ଆମର ଗାଁରେ ଜଏଣ୍ଟ ଫ୍ୟାମିଲି ଶାଶୁ ଘରେ। ତ କପଡ଼ା ପତ୍ର ସବୁ ଶୁଖା ହେଇଛି, ଆସିଛି ଏଠିକି ବସିଛି। ତ ଠିକ୍ସେ ଭ୍ଲଗ୍ ନେଇପାରୁନି। ଏକରେ ମୋ ଦେହ ଭଲ ନାହିଁ, ତାପରେ ଗାଁ ମୋତେ ସାଙ୍ଗସାଥି ଏମିତି, ମୁଁ ତ ଆଗରୁ କହିଛି, ସାଙ୍ଗସାଥି ରିଲେଟିଭ୍ ମିଳିଗଲେ ମୋର ଆଉ ମୋବାଇଲ ଦରକାର ପଡ଼େନି। ଗପ ଗପ ହସି ମଜାରେ ଦିନଟି ପଳାଏ। ତ ଏଇଠି ଉପରେ ଆସିକି ଝିଅ ପୁରା ଆଉ ଘରେ ରହୁନି, କୁଆଡ଼େ ଖେଳୁଛି ତା ଦିଦି ଭାଇମାନଙ୍କ ସାଙ୍ଗରେ ଯାଇଛି। ଆମର ଗୋଟେ ଘେରା ଅଛି, ଘେରାକୁ ଯାଇଛି ବୁଲିବା ପାଇଁ। ଆଉ ମୁଁ ଏଇଠି ଅଛି। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଆପଣମାନଙ୍କୁ ଭିଲେଜ୍ ଭ୍ଲଗ୍, ମୋତେ ତ ଯେଉଁମାନେ ଭିଲେଜ୍ର ଭ୍ଲଗ୍ ଛାଡ଼ନ୍ତି ମୋତେ ବହୁତ ହି ଭଲ ଲାଗେ। ଭିଲେଜ୍ର ପରିବେଶ ଏମିତି ସବୁ ଦେଖିବା ପାଇଁ ଆଉ ଛାଡ଼ିବା ପାଇଁ ବହୁତ ହି ଭଲ ଲାଗେ। ଆଉ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ, ଭଲ ଲାଗିବ। ତ ଭ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲଟି, ତାହେଲେ ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋର ଆକ୍ଚୁଆଲି କାଲି ଆମ ଘରକୁ ଯାଇଥିଲି ଆଉ ପଳେଇ ଆସିଥିଲି ସନ୍ଧ୍ୟାବେଳେ। ଆଉ ଆଜି ଯିବାର ଥିଲା ଆଉ କାଲି ସକାଳୁ ଯିବାକୁ ପଡ଼ିବ। ଆଜି ଯେହେତୁ ଗୁରୁବାର, ମୋ ବଡ଼ ଶାଶୁ କହିଲେ କି ଥାଉ, ଗୁରୁବାର ଯାଆନି ତମ ଘରକୁ, ଆଜି ଦିନଟା ରହିଯା ଆଉ କାଲିକି ଯିବୁ, ଗୁରୁ ତମ ଘରକୁ ଯିବୁ କାଲି, ଆଉ ହେଉଛି ତାପରେ ପଳେଇବୁ। ଆଉ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ରହିଯାଏ ଆଉ ଗୋଟେ ଦିନ। ସେମିତିରେ ବି ଝିଅର ସ୍କୁଲ ଛୁଟି ଅଛି, ତାପରେ ଟ୍ୟୁସନ୍ ବି ଛୁଟି ଅଛି, 2 ତାରିଖରେ ଖୋଲିବ। ଆଉ ରହିଗଲୁ ଗାଁରେ ତ ସେମିତି ଆସିକି ରହୁନୁ। ଝିଅ ଟିକେ ଏଠି ମାନେ ଅନକମ୍ଫର୍ଟ ଫିଲ୍ କରେ, ସେଥିପାଇଁ ମୋତେ ରହିବା ପାଇଁ ଭଲ ଲାଗେନି। ସବୁବେଳେ କେଁ କେଁ ମେଁ ମେଁ ହେଲେ ଆଉ ଛୁଆକୁ ଧରିକି ରହିବା ପାଇଁ ଇଚ୍ଛା ହୁଏନି। ଆଉ ଏଥର ସେ ଦେଖିଲା ତା ଦିଦି ଭାଇମାନଙ୍କର ସ୍କୁଲ ନାହିଁ, ସେମାନେ ସମସ୍ତେ ଘରେ ରହୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି, ଆଉ ସିଏ ତାଙ୍କ ସାଙ୍ଗରେ ଭଲସେ ମିଶି ଯାଇଛି। ଆଉ ସିଏ ଯେହେତୁ ମାନେ ପୁରା ବଢ଼ିଆ ସେ ରହୁଛି, ତ ମୋର ଆଉ କିଛି ଟେନସନ୍ ନାହିଁ ଏଠି। ମୋତେ ତ ଆହୁରି ବେଶୀ ଆରାମ ମିଳେ ଏଠି। କିଛି ୱାର୍କଲୋଡ଼୍ ନଥାଏ, କିଛି ଟେନସନ୍ ନଥାଏ, ବହୁତ ହି ଭଲ ଲାଗେ ଗାଁରେ, ମାନେ ମୋ ଶାଶୁ ଘରେ। ଆଉ ଝିଅ ଯେହେତୁ ତା'ର ମାନେ ମିଳିକି ପୁରା ଖୁସି ହେଇକି ରହୁଛି, ତାହେଲେ ମୋର ଆଉ କ'ଣ ଅଛି? ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆମର ଆଜି ଗୋଟେ ଜାଗାକୁ ବୁଲିବାର ଯିବାର ଅଛି ପାଖରେ। ମୁଁ ତ ସେପଟ ଏରିଆକୁ କେବେ ବି ଯାଇନି। ଆଉ ସମସ୍ତେ, ମୁଁ କହିଲି କେଉଁଠି ଗୋଟେ ବୁଲିବାକୁ ଯିବା, ତ ଅପା କହିଲେ ସେଇଠି ଯିବା। ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୋକେସନ୍। ତାହେଲେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି। ଖରା ହେଉଛି ନା, ଚାହିଁପାରୁନି, ସେଥିପାଇଁ ବାରମ୍ବାର ଖାଲି ମୁଣ୍ଡରେ ଓଢ଼ଣା ଦେଇ ଦେଉଛି। ତ ଚାଲନ୍ତୁ, ମୁଁ ନେକ୍ସଟରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଏଇଠି ଦେଖନ୍ତୁ, ଆମେ ପୁରା ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ଗୋଟେ ପାଖରେ, ଗାଁ ପାଖରେ ଗୋଟେ ମନ୍ଦିର ଅଛି, ମୁଁ ସେଇଟା ଆଗେ ଯାଇନଥିଲି। ତ ଏଇଠି ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ, ସମସ୍ତେ ପୁରା ଫ୍ୟାମିଲି ସାଙ୍ଗ ହେଇକି, ପୁରା ଫ୍ୟାମିଲି ଗଲେ ବହୁତ ହି ଭଲ ଲାଗେ, ସେଇପାଇଁ ଯାଉଛୁ। ପାନ ଖାଇ ଦେଇଛୁ। ତ ଏଇଠି ଦେଖନ୍ତୁ, ଯାଇକି ସେ ଜାଗାଟାରେ ପହଞ୍ଚିଗଲୁ ଆଉ କେତେ ବଢ଼ିଆ ଲାଗୁଛି, ପୁରା ପିସ୍। କିନ୍ତୁ ଟିକେ ସନ୍ଧ୍ୟା ହେଲେ ସେଠି ଆଉ କେହି ରୁହନ୍ତିନି, ସେଥିପାଇଁ ଆମେ ଯାଇକି ପହଞ୍ଚିଲେ 4ଟା ବେଳୁ। ଏଠି ଦେଖିବେ ନନା ଧୂପ ଦେଇ ଦେଇକି ମାନେ ମନ୍ଦିର ବନ୍ଦ କରିକି ପଳେଇବେ, କାରଣ ପୁରା ନିଛାଟିଆ ଭିଡ଼ା ଜାଗା, ସେଠି କେହି ରୁହନ୍ତିନି। ତ ଆମେ ଯାଇକି ଟିକେ ବୁଲାବୁଲି କରିକି ତ ଆସିଲୁ। କେତେ ବଢ଼ିଆ ଲାଗୁଛି। ଆଉ ଝିଅକୁ ମୁଁ ପଚାରିଥିଲି କୁଆଡ଼େ ଆସିଛୁ, ସେ କହୁଥିଲା କି ଆଉ ମୁଁ ଜାଣିନି କୁଆଡ଼େ ଆସିଛି। ବଢ଼ିଆ ଜାଗାଟା, ପିକନିକ୍ ପାଇଁ ବି, ଯେଉଁମାନେ ପିକନିକ୍ ଗଲେ ବି ଭଲ ଲାଗିବ, ଭୋଜି ଫୋଜି କରି ଖାଇବା ପାଇଁ ଅଛି ଭଲ ଇଏ। ବାହାଘର ପାଇଁ ଏଠି ମଣ୍ଡପ ବି ଅଛି। ଏଇଠି ଯେଉଁମାନେ ପାଖ ଗାଁର ସବୁ ଲୋକମାନେ ଏଇଠି ଆସିକି ସବୁ ବାହାଘର ମାନେ ଆଉ କ'ଣ ସବୁ ବର୍ଥଡ଼େ ଫର୍ଥଡ଼େ ମନାନ୍ତି। ତ ଏଠି ଦେଖନ୍ତୁ, ଆମେ ଆସିକି ମୋ ଅପାଙ୍କ ଘରକୁ ଆସିଛୁ। ଅପାଙ୍କର ବାପଘର, ମାନେ ମୋ ଯାଆର ବାପଘର। ତ ଏଠି ସବୁ ଛୁଆ ସମସ୍ତେ ସେଇଠି ପାଖରେ, ମାନେ ମନ୍ଦିର ଯିବା ପୂର୍ବରୁ ଅପାଙ୍କ ଗାଁ ପଡ଼େ, ତ ସେଇପଟରେ ଆସୁଥିଲୁ। ମୁଁ କହିଲି ଚାଲ ଟିକେ ବୁଲି ଆସିବା। ସେଥିପାଇଁ ଆମେ ସମସ୍ତେ ଯାଇଛୁ ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆମ ଘରକୁ ଆଜି ପଳେଇ ଆସିଛି। କାଲି ଯାହା ଯେତିକି କ୍ଲିପ୍ ନେଇଥିଲି ସବୁ ଦେଇଦେଲି। ଏଇଟା ହେଲା ତା ପରଦିନର। ଏଠି ମୁଁ ମଟନ୍ ସବୁ ମ୍ୟାରିନେଟ୍ କରିକି ରଖୁଛି। ଆଜି ଚୁଲିରେ ମଟନ୍ ବନେଇବି। ଚାଲନ୍ତୁ, ଆଜି ଚୁଲିରେ ମଟନ୍ ବନେଇବା, କେମିତି କ'ଣ ଟେଷ୍ଟ ହେଉଛି ଆପଣମାନଙ୍କୁ ପୁଣି ପରେ ଦେଖାଉଛି। ଏଠି ଦେଖନ୍ତୁ, ମୋର ଚୁଲି ଚାଲିଛି ଆଉ ମୁଁ ଏଠି
ରଚନା ତ ରହିଲାନି, ମୁଁ କାହିଁ ଯିବି?
ବୋଉ ଆଳୁ ଫ୍ରାଏ କରିଦେଇଛି ଗ୍ୟାସ୍ରେ। ଆଉ ଏଠି ଦେଖନ୍ତୁ, ମଟନ୍ କଷା ଚାଲିଛି। ମୁଁ ମଟନ୍ ସବୁବେଳେ ଆଗରୁ ମାନେ ଅଦା ରସୁଣର ପେଷ୍ଟକୁ ମ୍ୟାରିନେଟ୍ କରିକି ରଖିଦେଇଥାଏ। ଖାଲି ପିଆଜ ଟିକେ ମାନେ ଭଲସେ ଭାଜି ହେଇଗଲେ ଆଉ ମଟନ୍କୁ ଏକାଥରେ ମସଲା ସହ ସେ ମ୍ୟାରିନେଟ୍ ହେଇଯାଇଥାଏ, ତାକୁ ଭଲସେ କଷିଦିଏ। କଲର୍ ବି ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ତ ଏଠି ଦେଖନ୍ତୁ, ମୋର ମଟନ୍ କଷା ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଚୁଲିରେ ତ ମଟନ୍ କଲେ ବହୁତ ହି ଟେଷ୍ଟ ଲାଗେ। ଆହୁରି ଯଦି ମାଟି ହାଣ୍ଡି ଥାନ୍ତା, ତାହେଲେ ମୁଁ ମାଟି ହାଣ୍ଡିରେ ବନେଇଥାନ୍ତି, କିନ୍ତୁ ଆମ ଘରେ ମାଟି ହାଣ୍ଡି ନଥିଲା, ସେଥିପାଇଁ ମୁଁ ଏମିତି ଏଇଥିରେ ବନଉଛି। ଆଉ ଅନେଷ୍ଟଲି ସେଦିନ ମଟନ୍ଟା ବହୁତ ହି ଟେଷ୍ଟ ଲାଗୁଥିଲା, ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଭଲସେ ସିଝି ବି ଯାଇଥିଲା। ଆମେ ଭାବିଲୁ ସିଝିବ କି ନାହିଁ, କେତେ ସମୟ ଲାଗିବ, କିନ୍ତୁ ବଢ଼ିଆ ସେ ସିଝି ଯାଉଥିଲା ଆଉ ବହୁତ ହି ଟେଷ୍ଟି ଲାଗିଥିଲା।
ତ କାଲି ଯାଇଥିଲୁ ଆମ ଅପାଙ୍କ ଘରକୁ, ଆଜି ମୁଁ ଆମ ଘରକୁ ପଳେଇ ଆସିଛି। ଆଉ ଏଇଠି ରହିକି ରାତିରେ କାଲି ଭୋରୁ ଏଇଠୁ ଗାଡ଼ି ଆମ ପଟରୁ ଯିବି। ଆଉ ଆମ ଘର ପାଖରୁ, ଆମ ମାର୍କେଟରୁ ଡାଇରେକ୍ଟ ବସ୍ ଅଛି। ଆଉ ସେଠୁ ବି ଶାଶୁଘର ପଟରୁ ସେପଟ ରାସ୍ତାରେ ଅଛି, କିନ୍ତୁ ସେଇଟା ଟିକେ ଲେଟ୍, ମୋତେ ଆଉ ସୁବିଧା ହେବନି। ଆମେ ଆମ ଘରକୁ ପଳେଇ ଆସିଛି, ଏଇପଟରେ ଯିବି। ଯାଉଛି ବହୁତ ବର୍ଷ ପରେ ଆମ ବିଲକୁ, ମାନେ ଏଇ ସମୟରେ ଆସିଛି, ପ୍ରାୟ ଏଇ ସମୟରେ ଆସି ହୁଏ ନା। ଆଜି ଯେହେତୁ ଆସିଛି, ବିଲ ସବୁ ଫାଙ୍କା ହେଇଗଲାଣି, ଯାଉଛି ବୁଲିବା ପାଇଁ ଏ ବିଲରେ, ଏଇ ରାସ୍ତାରେ। ତ ଯେହେତୁ ପିଲାଦିନ କଟିଛି, ତ ବହୁତ ସାରା ସୁଇଟ୍ ସୁଇଟ୍ ମେମୋରିଜ୍ ଅଛି ମୋ ପିଲାଦିନେ। କିଛି ସେମିତି କିଛି ଖାସ୍ ଖରାପ ମେମୋରିଜ୍ ନାହିଁ, ମୋ ସହିତ କିଛି ଖରାପ ଘଟିନି। ତ ବହୁତ ସୁଇଟ୍ ସୁଇଟ୍ ମେମୋରିଜ୍ ଅଛି। ଦେଖନ୍ତୁ ପୁରା ବିଲ। ମୁଁ ଏପଟେ ଆମ ବାଡ଼ିରୁ ଏପଟେ ଆସିଲି, ତ ବଢ଼ିଆ ଲାଗୁଛି। ଝିଅ ଯାଇଛି ଆମ ଘର ପାଖରେ ଜଣେ ଦାଦା, ସେ ଟ୍ୟୁସନ୍ ପଢ଼ାନ୍ତି, ସବୁ ଛୁଆ ଯାଇଛନ୍ତି ଆଉ ସିଏ କହିଲା ମୁଁ ବି ଯିବି। ମୁଁ କହିଲି ଯା ବସିବୁ। ଆଉ ବିଲରେ ଏ ହିଡ଼ ରାସ୍ତାରେ ଆଉ ଚାଲି ବି ହେଉନି, ପାଦ ଏପଟ ସେପଟ ହେଇକି ପଡ଼ିଯାଉଛି। ବହୁତ ଦିନ ପରେ ଏଇ ମଠ ଏମିତି ସୁନ୍ଦର ହେଇଯାଇଛି ନା? ମଠରେ ଆଉ ଗୀତା ଜୟନ୍ତୀରେ ହେଉଛି ନା ଖାଇବା ପିଇବା?
ହଉନି। ଯଦି ସେଇ ମନ୍ଦିର ଯଦି 25ଟା ହବ ପଣା ସଂକ୍ରାନ୍ତି। କୀର୍ତ୍ତନ ଫୀର୍ତ୍ତନ ଯଜ୍ଞ ଫଜ୍ଞ
ହବ।
ତ ଆମେ ବିଲରେ କଥା ହଉ ହଉ ଆସିକି ମଠ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ଆମ ଗାଁ ମଠ। ତ ଏଠି ମନ୍ଦିର, ନୂଆ ମନ୍ଦିର ତିଆରି ହେଉଛି। ମଠଟା ଭାଙ୍ଗି ଯାଇଛି, କାରଣ କେହି ବାବା ନାହାନ୍ତି କି ମାତା ନାହାନ୍ତି, ଆଉ ସେଥିପାଇଁ ମଠ ଆଉ ନାହିଁ, ତ ମନ୍ଦିର ତିଆରି ହେଇଛି। ଏଠି ଜଣେ ରହୁଛନ୍ତି ବୋଧେ କେୟାରଟେକର୍, ମୁଁ ତ ଭଲସେ ଜାଣିନି, କିନ୍ତୁ ଏମିତି ପାଳ ବନେଇଛନ୍ତି, ସବୁ ଭେଜିଟେବୁଲ୍ସ ସବୁ ଲଗେଇଛନ୍ତି ଆଉ ଏମିତି ଫୁଲ ଲଗେଇଛନ୍ତି। ତ ଆମେ ଫୁଲ ତୋଳିବା ପାଇଁ ଆସିଥିଲୁ। ଏଇଟା ହେଲା ମାନେ ଆମ ମଠରେ ଆଗରୁ ଜଣେ ବାବା ରହୁଥିଲେ, ସେ ବାବାଙ୍କର ପ୍ରତିମୂର୍ତ୍ତି ଏମିତି ମନ୍ଦିର ଭଳିଆ ବନା ହେଇକି ରହିଛି। ତ ଏପଟରେ ଦେଖନ୍ତୁ ମୋ ଭଉଣୀ ଆଉ ଜଣେ ପିଲା, ସେ ତୋଳୁଛନ୍ତି ଫୁଲ। ଆମେ ଫୁଲ ନେଇକି ଯିବୁ। ଆଉ କାକୁଡ଼ି ବି ଲାଗିଛି, କାକୁଡ଼ି ଟମାଟର ସବୁ ନେଇକି ଯିବୁ। ତ ଦେଖନ୍ତୁ କେତେ ଛୋଟ ଗଛରେ ପାଚିଲା କଦଳୀ ହେଇଛି। ତ ଏମିତି ଆମର ଗାଁ ବୁଲା ଚାଲିଛି। ତ ଭ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।